କମେଡି କିଙ୍ଗ କପିଲ ଶର୍ମା ନିଜ କମେଡି ପାଇଁ ବହୁ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଦ କପିଲ ଶର୍ମା ଶୋକୁ ଦେଶ ତଥା ଦେଶ ବାହାରୁ ଢେର ସାରା ଭଲ ପାଇବା ଓ ପ୍ରଶଂସା ମିଳୁଛି। ସେଥିପାଇଁ ସେ ଇଣ୍ଟରନ୍ୟାସନାଲ ଶୋ ବି କରନ୍ତି। ହେଲେ ଖାଲି ଟିଭି ନୁହେଁ, ବଡ଼ ପରଦାରେ ବି ତାଙ୍କ କମେଡିର ଯାଦୁ ଦେଖିବାକୁ ମିଳିଛି। ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁ ରେ ତାଙ୍କୁ ଅନଲିମିଟେଡ୍ କମେଡି କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ଫିରଙ୍ଗୀରେ ବି ସେ ଖୁବ୍ ହସାଇଥିଲେ। ହେଲେ ପ୍ରଥମ ଥର ପାଇଁ କପିଲ ଶର୍ମାଙ୍କୁ ଏକ ନୂଆ ଓ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିଛି। ସବୁବେଳେ ହାସ୍ୟ ଅଭିନୟ କରୁଥିବା କପିଲଙ୍କୁ ତାଙ୍କ ଭାବମୂର୍ତ୍ତିର ବିପରୀତ ଭୂମିକାରେ ଦେଖିବାକୁ ମିଳିବ, ଯେଉଁଥିରେ କପିଲ ଏକ ଫ୍ୟାମିଲି ମ୍ୟାନ୍ ଭାବରେ ନଜର ଆସିଛନ୍ତି, ଯେଉଁଥିରେ ତାଙ୍କ ପରିବାରର ସଂଘର୍ଷ ଦେଖାଯାଉଛି। ରିଲିଜ୍ ହୋଇଛି କପିଲ ଶର୍ମାଙ୍କ ଅଭିନୀତ ଅପକମିଂ ଫିଲ୍ମ ଜୁଗାଟୋର ଟ୍ରେଲର, ଯାହା ଏକ ସୁନ୍ଦର ଇମୋସନାଲ କାହାଣୀକୁ ନେଇ ହୋଇଛି ପ୍ରସ୍ତୁତ। କପିଲ ଶର୍ମାଙ୍କୁ ଜଣେ ଫୁଡ ଡେଲିଭରି ବୟ ଭୂମିକାରେ ଦେଖିବାକୁ ମିଳିଛି। କପିଲଙ୍କ ବିପକ୍ଷରେ ଅଭିନେତ୍ରୀ ସାହାନା ଗୋସ୍ୱାମୀ ନଜର ଆସିଛନ୍ତି। କରୋନା ମହାମାରୀ ସମୟରେ ଜଣେ ଫୁଡ ଡେଲିଭରି ବୟର କଷ୍ଟ ଉପରେ ଆଧାରିତ ଏହି ଫିଲ୍ମ। ଅଧିକ ରୋଜଗାର କରିବା ଲକ୍ଷ୍ୟରେ ପରିବାରକୁ ସମୟ ଦେଇପାରୁନଥିବା ଜଣେ ଅସହାୟ ବାପାର କରୁଣ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏ ଫିଲ୍ମ ଜୁଗାଟୋ। ଫିଲ୍ମର ନିର୍ଦ୍ଦେଶନା ଭାର ନନ୍ଦିତା ଦାସ ତୁଲାଇଛନ୍ତି। ଆସନ୍ତା ମାର୍ଚ୍ଚ 17ରେ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ ଜୁଗାଟୋ। ତେବେ ଫିଲ୍ମର ଟ୍ରେଲରଟି ରିଲିଜ୍ ହେବାର ଖୁବ୍ କମ୍ ସମୟ ମଧ୍ୟରେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି ଫ୍ୟାନ୍ସ, ଯାହା ପ୍ରଶଂସକଙ୍କଠାରୁ ଅପାର ପ୍ରେମ ଲାଭ କରୁଛି ଏବଂ ସମସ୍ତେ କପିଲଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି। କପିଲଙ୍କ ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ ଅନେକ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇଛି। ଫିଲ୍ମର ଟ୍ରେଲର ଲଞ୍ଚରେ ଫିଲ୍ମର ହିରୋ କପିଲ ତାଙ୍କର ସଂଘର୍ଷର ଦିନଗୁଡ଼ିକୁ ମନେ ପକାଇଥିଲେ। ସେ ଫିଲ୍ମରେ ଜଣେ ସାଧାରଣ ବ୍ୟକ୍ତିଙ୍କ ଚରିତ୍ର ପାଇଁ ତାଙ୍କର ପ୍ରସ୍ତୁତି ବିଷୟରେ କହିଥିଲେ। କପିଲ କହିଛନ୍ତି, ଘର ଦ୍ୱାରରୁ ଖାଦ୍ୟ ବିତରଣ କରୁଥିବା ଲୋକଙ୍କ ପ୍ରତି କିପରି ସମସ୍ତେ ସହାନୁଭୂତି ଦେଖାଇବା ଉଚିତ ତାହା ଜଣାଇଛି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ୟାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।